ସପିଂ ସପିଂ ଏଇ।
ତମ ସୁନ୍ଦରର ରହସ୍ୟ କ'ଣ?
ସ୍ପେଶାଲ ଅଛି ଲଞ୍ଚରେ ଭାତ। ୱାଓ, ସୋ ୟମି, ବହୁତ ହି ଟେଷ୍ଟି ଲାଗେ।
ଆଇକି ନଚା, ଆଇକି ନଚା, ଆଇକି ନଚା, ଆଇକି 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 ଆଇକି।
ଏଇ।
ହେଁ।
କରିନି କାହିଁ କହିଲୁ ମୁଁ?
ଦହିବରା।
ଦହିବରା ଆଳୁର।
କରୁଛି ଆଳୁ ତରକାରୀ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ସ୍ପେଶାଲ୍ ଅଛି ଲଞ୍ଚରେ ଭାତ। ୱାଓ, ସୋ ୟମି, ବହୁତ ହି ଟେଷ୍ଟି ଲାଗେ ଏଇ ଜିନିଷଟା। ଏଇଟା ହେଉଛି କଖାରୁ ଫୁଲ ଭଜା, ଭାତ ଆଉ ବେସନ ତରକାରୀ। ମଜା ଆସିଯିବ ଆଜି ଖାଇବାରେ ଆଉ।
ହଁ।
ନା, ବଢ଼ିଆ ଲାଗିବ। ଏ ପୁରା ମ୍ୟାଡ଼ାମ୍ ଗାଧେଇ ପାଧେଇ ଆଜି ଆସିଛନ୍ତି ଖାଇବାକୁ, ପୁରା ରେଡ଼ି ହେଇକିନା।
ତୁମେ ବି ଗାଧେଇ ପାଧେଇ ଆସିଛ ଖାଇବାକୁ।
ଖାଇବା କଖାରୁ ଫୁଲ ଭଜା। ସୋ ୟମି। ଆକ୍ଚୁଆଲି କଖାରୁ ଫୁଲ ଭଜାଟା, ମାନେ ଭଜାଟା, ଭୁଜଟା କହିଦେଲି, ଭଜାଟା।
ଭୁଜଟା।
ତା ଦେହରେ ଟିକେ ଅରୁଆ ଚାଉଳ ଗୁଣ୍ଡ, ଟିକେ ବେସନ, ଲୁଣ, ସ୍ଲାଇଟ୍ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଦେଇକି ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ଆଜି ଖାଲି ଖରା ହେଉଛି, ବର୍ଷା ହେଉଛି, ପୁରା ମିକ୍ସ ହେଇକିନା ହେଉଛି। ବିଲୁଆ ନନା ବାହା ହେଉଛି, ଜଲି ମାଉସୀ ବାହା ହେଉଛନ୍ତି।
ତୁ ହିଁ ବାହା ହବୁ।
ବହୁତ ଟେଷ୍ଟି ଜିନିଷ, ସତ କଥା। ବେସନ ତରକାରୀଟା ବଢ଼ିଆ ହେବ ଏଇଟା ଆମର ବେସନ ତରକାରୀ। ସାଧା ଦିନରେ ତ ଏଇସବୁ ଆଇଟମ୍ ହିଁ। ବେସନ ତରକାରୀର ବାସ୍ନାଟା ବି ବହୁତ ବଢ଼ିଆ ହେଉଛି, ଟେଷ୍ଟ ବି ଚାଙ୍ଗା ହେଇଥିବ। ହେଲା। ଜାଣିଛୁ, ସମସ୍ତେ କହୁଛନ୍ତି ଜଲି ମାଉସୀ ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି ଆଉ ଜଲି ମାଉସୀଙ୍କ ହାତ ରୋଷେଇ ତମେ ଦିଦି ଏତେ ଭଲ କହୁଛ। ଆଉ ଜଣେ ଜଣେ କହୁଛନ୍ତି, ଦିଦି ସତରେ ଜଲି ମାଉସୀଙ୍କ ହାତ ରୋଷେଇ ବହୁତ ଭଲ। ଆଉ ତୋର ଯେଉଁମାନେ ଚିହ୍ନା ଦେଖୁଛନ୍ତି, ସେମାନେ କହୁଛନ୍ତି ଆଉ ସତ କଥା, ଜଲି ମାଉସୀଙ୍କର ହାତ ତିଆରି ଖାଇବା ବହୁତ ଭଲ, ଟେଷ୍ଟି ବି ହେଲା।
ସମସ୍ତଙ୍କୁ ଖୋଇବା।
ସମସ୍ତଙ୍କୁ ଖୋଇବା। ହଉ, ସମସ୍ତଙ୍କୁ ଖୋଇବା। ଆଉ କ'ଣ? ଆଜି ସତ କଥା ଏତେ ମାନେ ଗୁଳୁଗୁଳି ଲାଗୁଛି, ବର୍ଷା ହେଉଛି, ଇଆଡ଼େ ଖରା ହେଉଛି, ଭାରି ଗୁଳୁଗୁଳି ଲାଗୁଛି, ଭଲ ଲାଗୁନାହିଁ ଖାଇବା।
ଚିଡି ଚିଡି
ଭୋକ କଲାଣି। ହଁ, ଭାରି ଚିଡ଼ି ଚିଡ଼ି, ଭାରି ବିରକ୍ତ ଲାଗୁଛି, ଏତେ ଜୋରରେ ଗରମ ଲାଗୁଛି। ବହୁତ ଟେଷ୍ଟି।
ପୋଟଳ ନା ପୋଟଳ?
ପୋଟଳ ବି ପଡ଼ିଛି ବେସନ ତରକାରୀ।
ନାଇଁ ନାଇଁ, ଏଇଟା ପୋଟଳ ତରକାରୀଟା ଖୁଡ଼ି ଘର।
ଓହୋ, ସରି, ପୋଟଳ ତରକାରୀଟା ଖୁଡ଼ିଙ୍କ ଘର ଦେଇଥିଲେ। ହଁ, ଚାଲ ଖାଇବା।
ତମ ସୁନ୍ଦରର ରହସ୍ୟ କ'ଣ?
ଏଇଟା ହୋମମେଡ୍ ରେମେଡି ଗୋଟେ ସ୍କିନ୍ କେୟାର। ଏଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଥିଲି। ଅରୁଆ ଚାଉଳ ଗୁଣ୍ଡ ଆଉ କ୍ଷୀର, କଞ୍ଚା କ୍ଷୀର ଆଉ ଆମର ଟିକେ ହଳଦୀ ଅଳ୍ପ, ପୁରା ସ୍ଲାଇଟ୍, ବେଶୀ ହଳଦୀ ନୁହଁ, କାରଣ ସମସ୍ତଙ୍କୁ ହଳଦୀଟା ସୁଟ୍ କରେନି, ତ ସେଥିପାଇଁ ଟିକେ ନାକୁରୁ ହଳଦୀ ଦେଇକି ତାକୁ ଗୋଟେ ମିକ୍ସ କରିକିନା ଆପଣ ପ୍ୟାକ୍ ଲଗେଇବେ। ତାକୁ 2 ମିନିଟ୍ କି 5 ମିନିଟ୍ ଅତି ବେଶୀରେ ଛାଡ଼ିଦେବେ। ଦେନ୍ ତାପରେ ତାକୁ ଧୀରେ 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 ମସାଜ କରିକିନା ଫେସ୍ରୁ ସ୍କ୍ରବ୍ ଯେମିତି କରନ୍ତି, ଅଳ୍ପ ସ୍କ୍ରବିଂ କରିକିନା ଫେସ୍ରୁ ଯେମିତି ନର୍ମାଲ ପାଣିରେ ମୁହଁଟାକୁ ଧୋଇବେ। ମୁହଁ ଧୋଇ ସାରିଲା ପରେ ଗୋଟେରୁ 2ଟା ଆଇସ୍ କ୍ୟୁବ୍, ମାନେ ବରଫ, ତାକୁ ମୁହଁରେ ଘଷିଦେବେ। ତାପରେ ଆପଣ ଯେଉଁ ମଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେଇ ମଶ୍ଚରାଇଜର୍ଟା ଆପଣ ଫେସ୍ରେ ଆପ୍ଲାଏ କରିବେ। ନହେଲେ ସେରମ୍ ଯଦି ଆପଣ ୟୁଜ୍ କରିଥିବେ, ତାହେଲେ ସେରମ୍ ଆପ୍ଲାଏ କରିବେ ଫେସ୍ରେ। ଆପଣ ତାପରେ ନିଜେ ଜାଣିପାରିବେ ଯେ ତା ରେଜଲ୍ଟଟା କ'ଣ ରହୁଛି। ମୁଁ ଏଇଟା ସବୁବେଳେ କରେନି, ବହୁତ ରେୟାର କରେ। ମୋତେ ଏଇ ସ୍କିନ୍ କେୟାରଟା ହୋମମେଡ଼୍ ରେମେଡ଼ିରେ, ଏଇଟା ହୋମ୍ ରେମେଡ଼ିର ଏଇ ସ୍କିନ୍ କେୟାରଟା ମୋତେ ବହୁତ ଭଲ ଲାଗେ।
ମୁଁ ଆଉ ହୋମମେଡ଼୍ ରେମେଡ଼ିରେ ଆଉ କିଛି ୟୁଜ୍ କରେ ନାହିଁ। ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଲଗେଇଦେଲି ପ୍ୟାକ୍। ପ୍ୟାକ୍ ଲଗେଇ ଦେଇଛି। ମୁଁ ଫେସ୍ଟାକୁ ଭଲ ଭାବରେ ଧୋଇଦେଲି। ଏବେ ଗୋଟେ ଆଇସ୍ କ୍ୟୁବ୍ ନେଇଛି, ତାକୁ ସବୁଆଡ଼େ ଭଲ ଭାବରେ ମସାଜ କରିନେବି। ଆଣ୍ଡ ମୋର ସ୍କିନ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ମୁଁ ବିନା ଇଫେକ୍ଟରେ ଆପଣଙ୍କୁ ଦେଖାଉଛି ରିଏଲ୍ ସ୍କିନ୍। ଦେନ୍ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ରେଜଲ୍ଟ ରହୁଛି ମୋତେ ଯେମିତି ହେଲେ ବି ମେସେଜରେ ଜଣେଇବେ କମେଣ୍ଟ ମାଧ୍ୟମରେ।
ପିଲାଟା, ଆମେ ଆସିଲୁ ଖାଇ ପିଇକିରି ରେଷ୍ଟ ନେବୁ, ଗୋଟେ ପିଲା ଶୁଆଇ ଦଉନାହିଁ। ନିଜେ ଶୋଇ ଶୋଇକିନା ଖାଇ ଦେଇକି ଉଠିକି ପଳେଇ ଆସିଲା। ଅବିକା ଆମକୁ ହଇରାଣ କରୁଛି। କୁକି ଫୋନ୍ ଉପରେ ଚଢ଼ିଗଲାଣି। ଆରେ, ମାନେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଭଗବାନ! ଏ ପିଲାଟା କୋଉ କାଳା ବେଳାରେ ଜନ୍ମ ହେଇଥିଲା କେଜାଣି। ନାଲି ଶାଢ଼ୀ, ନାଲି ଶାଢ଼ୀ, ଆମେ ଦେଖୁଛୁ। ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଆ, ମୋ ହାତ ଖାଇଗଲା। ବାପାରେ, କ'ଣ ହଉଛି ସିଏ ଦେଖନ୍ତୁ ଆପଣ ନିଜେ ପ୍ରୁଫ୍।
ଲୋ ମାର୍କେଟିଂ କରିବା ପାଇଁ ଆଜି ଆସିଛୁ ହବି ବଜାରରେ। ବଢ଼ିଆ ୱେଦରଟା ଆଜି ଚାଙ୍ଗା କରିଛି, ପୁରା ମଜା ଆସି ଯାଉଛି ପୁରା। ଏଇଟା ଦୋଳମୁଣ୍ଡେଇ।
ଆମେ ଏବେ ଆସିଲୁ ମାର୍କେଟ ପାଇଁ। ଏଇ ମାର୍କେଟିଂ କରିବାକୁ ଆମେ ଆଇଛୁ ଏବେ। ନବୁ? କୁକି ପେଟରେ ଥିବ।
ଦବି ଯାଉଛି ମେନ୍।
ସପିଂ, ସପିଂ। ଏଇ, କ'ଣ ନେଲୁ?
ବାପାଙ୍କ ପାଇଁ ନେଲି ଟି ସାର୍ଟ, ଏଇଟା ଅଜାଙ୍କ ପାଇଁ ନେଲି ଟି ସାର୍ଟ।
ବୋଲବମ୍ ପାଇଁ ନବୁ? ଏଇ।
ହେଁ, ଦହିବରା।
ଦହିବରା ଆଳୁଦମ।
ବାଲୁ ବଜାର ସ୍ପେଶାଲ ଦହିବରା ଆଳୁଦମ।
ଆଉ ଗୋଟେ ଅନଉନି, ଖାଇବାରେ ବ୍ୟସ୍ତ।
କଟକ ଫେମସ ଦହିବରା ଆଳୁଦମ, କଟକିଆ ମାନଙ୍କର ଫେଭରେଟ ଖାଇବା। କଟକିଆ ଦହିବରା ଆଳୁଦମ।
ଦହିବରା ଆଳୁଦମ।
ଆଇକି ନଚା, ଆଇକି ନଚା, ଆଇକି ନଚା, ଆଇକି, ଆଇକି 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 ଆଗେ।
No, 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 no.
I ଟିକେ ଅଣ୍ଟା ହଲେଇ ଦିଏ, ସେ ଅଣ୍ଟା ହଲେଇବ।
କରୁଛି ଆଳୁ ତରକାରୀ, ମୋର ଫେଭରେଟ ତରକାରୀ। ଆମ ପାଇଁ ଭେଜ ଏଟା ମୋର ବସିକି ଖାଉଛୁ। ମୋର ଭେଜ ବିରିୟାନୀ, ମାମାର ଆଳୁ ତରକାରୀ, ରୁଟି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।